ମାନି ନିଅ, ମାନି ନିଅ, ମାନି ନିଅ। ଏକ୍ସ କ୍ୟାଡରରୁ କ୍ୟାଡରଭୁକ୍ତ କରିବା ଆମର ଦାବି, ଆମର ଦାବି, ଆମର ଦାବି। ବନ୍ଦ ଥିବା ଇନକ୍ରିମେଣ୍ଟ ତୁରନ୍ତ ପ୍ରଦାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ, ମାନି ନିଅ, ମାନି ନିଅ।
ଦେଖୁନା।
ଦାବି ଗଣଶିକ୍ଷା ମନ୍ତ୍ରୀ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ଆଗାମୀ ଦିନ
କୁମାର ଖମାରୀ, ମୁଁ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡ଼ର ମହାସଂଘର ସାଧାରଣ ସମ୍ପାଦକ ଅଛି।
ସାର୍, କଣ କହିବେ? ଦିନକୁ ଦିନ ଆପଣଙ୍କର ଦିନ ବଢୁଛି, କିନ୍ତୁ ସରକାର ଆପଣଙ୍କ ପ୍ରତି ଏଭଳି କର୍ଣ୍ଣପାତ କରିଛନ୍ତି।
ବହୁତ ଦୁର୍ଭାଗ୍ୟର କଥା, ଆମେ ଗଣଶିକ୍ଷକରୁ 1/3/2017ରୁ ନିୟମିତ ହେଲୁ। ନିୟମିତ ହେଇକି ଦୀର୍ଘ 6 ବର୍ଷ ହେଇଗଲାଣି। ଆମର କିଛି ମୌଳିକ ସମସ୍ୟା ଯାହାକି ସମାଧାନ ହେଇପାରିନାହିଁ। ସରକାରଙ୍କୁ ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କଲୁ, କିନ୍ତୁ ସମାଧାନ ହେଇପାରିଲା ନାହିଁ। ତେଣୁ ଆମେ ଗତ ଜୁଲାଇ 31 ତାରିଖରୁ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ କଲୁ ଏବଂ ସେଇଦିନ ବିଭାଗୀୟ ସଚିବ ମହୋଦୟଙ୍କ ସହିତ ଆମର ଆଲୋଚନା ମଧ୍ୟ ହେଇଥିଲା। ସେ ଆଲୋଚନାରେ ତାଙ୍କର ପ୍ରତିଶ୍ରୁତିରେ ଆମେ ଅସନ୍ତୁଷ୍ଟ ପ୍ରକାଶ କରି ଅଗଷ୍ଟ 2 ତାରିଖରୁ ଜିଲ୍ଲାୱାରୀ ଏହି ଧାରଣା କାର୍ଯ୍ୟକ୍ରମ ଚାଲିଛି। ଆଜି 116ତମ ଦିବସ ହେଇଗଲା। ଏହା ଭିତରେ ଆମେ ସରକାରଙ୍କର ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରିଛୁ। ସେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦାବି ପୂରଣରେ କୌଣସି ଅଗ୍ରଗତି ହେଇନାହିଁ। ତେଣୁ ଆମେ ଅସନ୍ତୁଷ୍ଟ ପ୍ରକାଶ କରି ଏହି ଧାରଣା ଅବ୍ୟାହତ ରଖିଛୁ। ଆମର 5ଟି ଯେଉଁ ସମସ୍ୟା ରହିଲା, ସମସ୍ୟା ଭିତରେ ଏକ୍ସ କ୍ୟାଡ଼ର ଶିକ୍ଷକମାନଙ୍କୁ କ୍ୟାଡ଼ରଭୁକ୍ତ କରିବା, 1/3/2020ରୁ OTT ଆଳରେ ଯେଉଁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି ସେଇ ଇନକ୍ରିମେଣ୍ଟ ସମସ୍ତଙ୍କୁ ପ୍ରଦାନ କରିବା ଏବଂ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ନିୟମିତ କରିବା। ତା ବ୍ୟତୀତ ଆମକୁ ରେଗୁଲାର ଶିକ୍ଷକ କରିଥିବା ସତ୍ତ୍ୱେ ଏକ୍ସ କ୍ୟାଡ଼ରରେ ଯେଉଁ ଅବସ୍ଥାପିତ କରିଛନ୍ତି, ସେଇ ଏକ୍ସ କ୍ୟାଡ଼ର ପାଇଁ ଆମେ ଗୋଟେ ରେଗୁଲାର ଶିକ୍ଷକର ସମସ୍ତ ସୁବିଧା ସୁଯୋଗ ପାଉନାହୁଁ। ତେଣୁ ନିୟମିତ ଶିକ୍ଷକର ସମସ୍ତ ସୁବିଧା ସୁଯୋଗ ପାଇବା।
ଲାଗୁଛି କି ଆପଣ ନବୀନ ନିବାସ ଯାଇକି ଯଦି ଅତ୍ୟଧିକ ହେଲା ନ ବୁଝିଲେ ଇଲେକ୍ସନ ଟାଇପର ଆପଣ ଗେଟ୍ ଭାଙ୍ଗିକି ଯାଇପାରିବେନି କି?
ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଅନୁରୋଧ କରୁଛି, ଏକ୍ସ କ୍ୟାଡ଼ର ଶିକ୍ଷକମାନଙ୍କର ଧୈର୍ଯ୍ୟର ଆଉ ପରୀକ୍ଷା କରନ୍ତୁ ନାହିଁ। 116 ଦିନ ଆମେ ବସିଲୁଣି। ଆମେ ଧୈର୍ଯ୍ୟଚ୍ୟୁତ ହେଇକି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ରଣନୀତିରେ ପରିବର୍ତ୍ତନ କରିବୁ ଏବଂ ନବୀନ ନିବାସ ଯିବା ପାଇଁ ଆମେ ବାଧ୍ୟ ହେବୁ।
ଧନ୍ୟବାଦ।